ବୈପାରିଗୁଡ଼ାର ଯେଉଁ ଥାନା ଆଇଆଇସି ଅଛନ୍ତି ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଧରିଛି ଏବଂ ତାଙ୍କ ପାଖରୁ 37 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଜଣେ ପୋଲିସ କର୍ମଚାରୀ ବସ୍ରେ ଟଙ୍କା ନେଇକି ଯାଉଛନ୍ତି ଆଉ ତାଙ୍କୁ ବସ୍ରେ ଭିଜିଲାନ୍ସ ଧରୁଛି। ଏଇଟା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ କିଭଳି ଦୁର୍ନୀତି ଖୁଲମ ଖୋଲା ଚାଲିଛି। ଏବଂ ଏଇ ଯେଉଁ ସୁଶାନ୍ତ ଶତପଥୀଙ୍କର ଗିରଫ ପରେ, ତାଙ୍କୁ ଯେଉଁ ଭିଜିଲାନ୍ସ ଧରିବା ପରେ, ବୈପାରିଗୁଡ଼ା ଭଳି ଅପହଞ୍ଚ ଅଞ୍ଚଳ, ସରଳ ଆଦିବାସୀମାନେ ସେଠି ରହନ୍ତି, ସେଠି ବାଣ ଫୁଟିଛି। ଯଦି ଆମେ ସେଇ ଘଟଣାରୁ ହିଁ ତର୍ଜମା କରିବା, ତ ଆମେ ଅନୁମାନ କରିପାରିବା ଯେ ଓଡ଼ିଶା ପୋଲିସ ଯେଉଁଟା ଲୋକଙ୍କ ସୁରକ୍ଷାରେ ଅଛି, ଓଡ଼ିଶା ଯେଉଁଟା ଲୋକଙ୍କର ସୁରକ୍ଷା ଧନ ଜୀବନକୁ ଦେବାର ଦାୟିତ୍ୱ ଯାହା ଉପରେ ଅଛି, ସେ ଓଡ଼ିଶା ପୋଲିସ ଆଜି ଏତେ ତଳ ସ୍ତରକୁ ଖସିଯାଇଛି ଯେ ଜଣେ ପୋଲିସ କର୍ମଚାରୀକୁ ଯେତେବେଳେ ଗିରଫ କରାହେଉଛି, ସାଧାରଣ ଲୋକ ବାଣ ଫୁଟାଉଛନ୍ତି। ତ ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କେତେ ତଳକୁ ଖସିଛି। ଏବଂ ଏଇ ଯେଉଁ ସୁଶାନ୍ତ ଶତପଥୀ ଘଟଣା ସାମ୍ନାକୁ ଆସିଛି, ୟା ପରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଖବର ପ୍ରସାରଣ କରୁଛନ୍ତି। ଏ ଘଟଣାର ଯେଉଁ ଭୟଙ୍କର ଦିଗଟି ଆମକୁ ଦେଖାଯାଉଛି, ପ୍ରଥମ ଦିଗଟି ହେଲା ଯେ ସୁଶାନ୍ତ ଶତପଥୀ ନବୀନ ନିବାସରେ ଚାକିରି କରୁଥିଲେ, ନବୀନ ନିବାସରେ ତାଙ୍କ ଡ୍ୟୁଟି ଲାଗିଥିଲା, ମାନେ ନବୀନ ନିବାସରେ ହିଁ ସିଏ କାମ କରୁଥିଲେ। ଆର ଅର୍ଥ କ'ଣ? ନବୀନ ନିବାସ ଗୋଟେ ଛୋଟିଆ ଜାଗା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଘର ସେଇଟା। ସେଠି ସବୁ ଯେଉଁ କର୍ମଚାରୀ ଯାଆନ୍ତି, ତାଙ୍କର ସବୁ କିଛି ଚେକ୍ ହୁଏ। ସିଏ କର୍ମଚାରୀ ସେତିକି ପ୍ରଭାବଶାଳୀ ନହେଲେ ନବୀନ ନିବାସରେ ସାଧାରଣତଃ ଡ୍ୟୁଟି ମିଳେ ନାହିଁ। ତ ନବୀନ ନିବାସରେ ଯେତେବେଳେ ସୁଶାନ୍ତ ଶତପଥୀ ଡ୍ୟୁଟି କରୁଥିଲେ, ସେ କାହା ସୁପାରିଶରେ ସେଠି ଦାୟିତ୍ୱ ପାଇଥିଲେ? କେବଳ ନବୀନ ନିବାସ ଲିଙ୍କ ନୁହେଁ, ଗଞ୍ଜେଇ ଚୋରାଚାଲାଣ ଲିଙ୍କ ମଧ୍ୟ ଏ ପୋଲିସ କର୍ମଚାରୀଙ୍କର ଆସୁଛି, ପୋଲିସ ଆଇଆଇସିଙ୍କର ଆସୁଛି। ଏନେଇ ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିଛି ଯେ ହଁ, ଆମେ ଗଞ୍ଜେଇ ଚୋରାଚାଲାଣ ଦିଗରେ ତଦନ୍ତ କରୁଛୁ। କେବଳ ସେତିକି ନୁହେଁ, ନବୀନ ନିବାସ, ଗଞ୍ଜେଇ ଚୋରାଚାଲାଣ, ଆଉ ଗୋଟେ ଭୟଙ୍କର ଦିଗ ହେଲା ଜବ୍ ସ୍କାମ୍। ଯେଉଁ ଓଏସ୍ଏସ୍ସିର ଯେଉଁ ବିରଞ୍ଚି ସାହୁ ଷ୍ଟେନୋ ଗିରଫ ହେଇଥିଲେ, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ଓଡ଼ିଶାର ଯେଉଁ ଚାକିରି ଆଶାରେ ଥିବା ସରଳ ଯେଉଁ ପଢ଼ୁଆ ଯୁବକ ଯୁବତୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଯିଏ ଖେଳ ଖେଳିଥିଲେ, ସେ ଯେଉଁ ବିରଞ୍ଚି ସାହୁ, ତାଙ୍କ ସହିତ ମଧ୍ୟ ସୁଶାନ୍ତ ଶତପଥୀଙ୍କର ଲିଙ୍କ ଅଛି ବୋଲି ସୂଚନା ମିଳୁଛି। ବନ୍ଧୁଗଣ, ଜଣେ ପୋଲିସ କର୍ମଚାରୀ ନବୀନ ନିବାସରେ ଡ୍ୟୁଟି କରୁଥିଲେ, ଗଞ୍ଜେଇ ଚୋରାଚାଲାଣ କଥା ଆସୁଛି, ଜବ୍ ସ୍କାମ୍ ଯେଉଁ ବିରଞ୍ଚି ସାହୁ ସହିତ ଲିଙ୍କ କଥା ଆସୁଛି, ଆଉ ଗୋଟେ କଥା ମଧ୍ୟ ଆସୁଛି, ସେ ଅଲିଉଡ଼ ମୁଭିରେ ଆକ୍ଟିଂ କରୁଛନ୍ତି, ଯେଉଁ ଅଲିଉଡ଼ ମୁଭିରେ ବିଜୁ ଜନତା ଦଳର ସାଂସଦ ହିରୋ ଅଛନ୍ତି ଏବଂ ବିଜୁ ଜନତା ଦଳର କଳା ଟଙ୍କା ମଧ୍ୟ ସେ ବଲିଉଡ଼ ମୁଭିରେ ଇନଭେଷ୍ଟମେଣ୍ଟ ହେଇଛି। ଏଇ ଯେଉଁ ଭୟଙ୍କର ଲିଙ୍କ ଆସୁଛି, ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି। ଏବଂ ଓଡ଼ିଶା ପୋଲିସ କଥା ଯଦି ଆମେ କହିବା, ଜଳେଶ୍ୱରରେ ଜଣେ ଥାନା ଆଇଆଇସି ବ୍ରାଉନ୍ ସୁଗାର ବେପାରୀଠୁ ପଇସା ନେଉଥିଲେ, ତାଙ୍କ ଅଡ଼ିଓ ରେକର୍ଡ଼ିଂ ହେଲା, ଭାଇରାଲ ହେଲା। ଭୁବନେଶ୍ୱରରେ ଜଣେ କନେଷ୍ଟବଳ ଚାକିରିରେ ଥାଇକିରି ବାର୍ ଚଲାଉଥିଲେ, ପରବର୍ତ୍ତୀ ସମୟରେ ସେ କନେଷ୍ଟବଳ ସସ୍ପେଣ୍ଡ ହେଲେ ଗୋଟେ ମର୍ଡର କେସ୍ରେ ଇନଭଲଭମେଣ୍ଟ ଆସିବା କାରଣରୁ। ଗୋଚାଲାଣରେ ମଧ୍ୟ ପୋଲିସର ସମ୍ପୃକ୍ତ ହେଉଛି। ଓଡ଼ିଶା ପୋଲିସ ଆଜି ତାର ଦାୟିତ୍ୱ, ନୀତି, ନୈତିକତା ବଜାୟ ରଖିପାରିଛି କି? ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର କଥା ଓଡ଼ିଶାରେ ସାମ୍ନାକୁ ଆସୁଛି, ଏଥିରୁ ଆମକୁ ଓଡ଼ିଶାର ଲୋକମାନେ ଏବେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି, ଓଡ଼ିଶାରେ ଆଇନ କାନୁନ ବୋଲି କିଛି ଅଛି ନା ନାହିଁ। ଏବଂ ଯେଉଁ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ସୁଶାନ୍ତ ଶତପଥୀଙ୍କର କଟକ ଜିଲ୍ଲାର ଜଣେ ମନ୍ତ୍ରୀ, ସେ ଆଠଗଡ଼ ତିଗିରିଆ ଥାନାରେ ଆଇଆଇସି ଥିଲେ ସୁଶାନ୍ତ ଶତପଥୀ, ସେଠି ମଧ୍ୟ ବିବାଦ ହେଇଥିଲା, ଲୋକମାନେ ଥାନା ଆଗରେ ପ୍ରୋଟେଷ୍ଟ କରିଥିଲେ। ସେତେବେଳେ କଟକ ଜିଲ୍ଲାର ଜଣେ ମନ୍ତ୍ରୀ ଲୋକମାନଙ୍କୁ ବୁଝାସୁଝା କରି ଛାଡ଼ିଥିଲେ ଯେ ନାଇଁ, ଏ ପୋଲିସ ବାବୁ ଜଣେ ଭଲ। ସେ କଟକ ଜିଲ୍ଲାର ସେ ମନ୍ତ୍ରୀ କିଏ, ତାଙ୍କର ଏ ଗଞ୍ଜେଇ ଚୋରା ଚାଲାଣ ସାଙ୍ଗରେ ସମ୍ପର୍କ ଅଛି ନା ନାହିଁ, ଏକଥାରେ ଆମେ ସ୍ପଷ୍ଟୀକରଣ ମଧ୍ୟ ଭିଜିଲାନ୍ସଠୁ ଚାହୁଁଛୁ। ଏବଂ ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରକାଶ କରିଛନ୍ତି, ବିଭିନ୍ନ ଗୁଇନ୍ଦା ଇଣ୍ଟେଲିଜେନ୍ସ ମଧ୍ୟ ଖବର ଅଛି ଯେ ଅନଡିଭାଇଡେଡ଼ କୋରାପୁଟ, ସେ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏଇ ଅଞ୍ଚଳରୁ ଗଞ୍ଜେଇ ଆସିକିରି ନୟାଗଡ଼ରେ ଷ୍ଟକିଂ ହେଉଛି, ନୟାଗଡ଼ରୁ ଟ୍ରାନ୍ସଫର ହେଉଛି ପୁରୀ, କଟକ, ଭୁବନେଶ୍ୱର, ଅନ୍ୟ ଜାଗାକୁ। ନୟାଗଡ଼ର ମଧ୍ୟ ଗୋଟେ ପଲିଟିକାଲ ଲିଙ୍କ ବା ଗୋଟେ ରାଜନୈତିକ ନେତା ଏ ସୁଶାନ୍ତ ଶତପଥୀଙ୍କ ସୁରକ୍ଷାରେ ଅଛନ୍ତି। ସେ ନୟାଗଡ଼ର ସେ କିଏ ବିଜୁ ଜନତା ଦଳର? ଏବଂ ଭିଜିଲାନ୍ସ ଯେହେତୁ ସ୍ପଷ୍ଟ କରିସାରିଛି ଯେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ଆଲିଗେସନକୁ ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ସେ କଟକ ଜିଲ୍ଲାର ମନ୍ତ୍ରୀ ଆଉ ନୟାଗଡ଼ର ଯେଉଁ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ, ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ଓଡ଼ିଶାରେ ଦୁର୍ନୀତି ଏତେ ତଳସ୍ତରକୁ ଯାଇଛି, ଆପଣ ଦେଖିଥିବେ ଯେଉଁ ପ୍ରଶାନ୍ତ ରାଉତ, ନବରଙ୍ଗପୁର ଯେଉଁ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଗିରଫ ହେଇଥିଲେ, ଯାହାଙ୍କ ପାଖରୁ ପାଖାପାଖି 3 କୋଟି ଟଙ୍କାର ନଗଦ ଜମା ଟଙ୍କା ଜବତ ହେଇଥିଲା।
ତାଙ୍କର ଲିଙ୍କ ବାହାରିଥିଲା ଭିକେ ପାଣ୍ଡିଆନଙ୍କ ସାଙ୍ଗରେ। ଭିକେ ପାଣ୍ଡିଆନଙ୍କ ସାଙ୍ଗରେ ତାଙ୍କ ଫଟୋ ଭାଇରାଲ ହେଇଥିଲା। ଯଦି ଓଡ଼ିଶାରେ ଏବଂ ସୁଶାନ୍ତ ଶତପଥୀଙ୍କର ମଧ୍ୟ ଡ୍ୟୁଟି ନବୀନ ନିବାସରେ କରାହେଇଥିଲା ଏବଂ ସୁଶାନ୍ତ ଶତପଥୀଙ୍କର ପୁରା ଡ୍ୟୁଟି, ତାଙ୍କର କ୍ୟାରିୟରକୁ ଯଦି ଦେଖିବେ, ସେ 1999 ମସିହାରେ କନେଷ୍ଟବଳ ଭାବରେ ଚାକିରି ପାଇଲେ। 2008 ମସିହାରେ ତାଙ୍କର ପ୍ରମୋସନ୍ ହେଲା ଏବଂ ସେ ବିଭାଗୀୟ ଚାକିରି ଦେଇକି, ବିଭାଗୀୟ ପରୀକ୍ଷା ଦେଇକି ପ୍ରମୋସନ୍ ପାଇଲେ। ଏଥିରେ ଯେଉଁ OSSC କଥା ଆମେ ଉଠାଉଛୁ, ଏଥିରେ ସେ ସମ୍ପୃକ୍ତି ନାହିଁ ତ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତାଙ୍କୁ ପ୍ରମୋସନ୍ ଦେବାରେ ସାହାଯ୍ୟ କରିଛି ଯେଉଁ ଚାକିରି ଦେଇକି ପରୀକ୍ଷାରେ? କେବଳ ସେତିକି ନୁହେଁ, ସୁଶାନ୍ତ ଶତପଥୀଙ୍କର ପଲିଟିକାଲ ଲବିଟା ଏତେ ଷ୍ଟ୍ରଙ୍ଗ ଯେ ତିନି ତିନି ଜଣ ଏସ୍ପିଙ୍କର ରେକମେଣ୍ଡେସନ୍ ସତ୍ତ୍ୱେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଜଗତସିଂହପୁର ଏସ୍ପି, ରାୟଗଡ଼ା ଏସ୍ପି 2020 ମସିହାରେ ରେକମେଣ୍ଡେସନ୍ କରିଥିଲେ ସୁଶାନ୍ତ ଶତପଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। କଟକ ଏସ୍ପି 2018 ମସିହାରେ ରେକମେଣ୍ଡେସନ୍ କରିଥିଲେ, ଯେଉଁ କଥା ଆମେ କହୁଥିଲୁ ଆପଣଙ୍କୁ ଆଠଗଡ଼ କଥା ଏବଂ ଆଠଗଡ଼ର ପୂର୍ବତନ ମନ୍ତ୍ରୀଙ୍କ କଥା। ତିନି ତିନି ଜଣ ଏସ୍ପିଙ୍କର ସୁପାରିଶ ପରେ ଯଦି ଜଣେ ପୋଲିସ କର୍ମଚାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବରଂ ତାଙ୍କର ପ୍ରମୋସନ୍ ଦିଆହେଉଛି, IIC କରାହେଉଛି ଆଉ ତାଙ୍କଠୁ ନଗଦ 37 ଲକ୍ଷ ଟଙ୍କା ଜବତ ହେଉଛି, ସିଏ ବସ୍ରେ ଖୁଲମ ଖୁଲା ଟଙ୍କା ନେଇକି ଯାଉଛନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ ଶାସକ ଦଳ ବିଜୁ ଜନତା ଦଳ ଓଡ଼ିଶା ଶାସନ ବ୍ୟବସ୍ଥାକୁ କେଉଁ ତଳସ୍ତରକୁ ନେଇଛି। ହରେକୃଷ୍ଣ ମହତାବ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ କଥା କହିଥିଲେ ଯେ ଦୁର୍ନୀତିକୁ ଯଦି ନୀତି କରି ଦିଆଯାଏ, ସବୁ ସମସ୍ୟାର ସମାଧାନ ହେଇଯିବ। ସେ ବ୍ୟଙ୍ଗ କରି କହିଥିଲେ, ଆକ୍ଷେପ କରି କହିଥିଲେ। ମୋତେ ଲାଗୁଛି ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ଆଜି ସେଇ ଜାଗାରେ ପହଞ୍ଚିଛି। ଓଡ଼ିଶା ସରକାର ଦୁର୍ନୀତିକୁ ନୀତି କରିଦେଇଛନ୍ତି। ଏମାନେ କିଛି ଦିନ ତଳେ ଆଦିବାସୀଙ୍କ ଜମି ବିକିବାକୁ ଭଳି ଅସାମ୍ବିଧାନିକ କାମକୁ ନୀତି କରିଦେଇଥିଲେ। ଏବେ ଯାହା ସରକାରର ଚରିତ୍ର ଆମେ ଦେଖୁଛୁ, ଓଡ଼ିଶାରେ ଦୁର୍ନୀତିକୁ ନୀତି ହେଇଛି। ଏବଂ NCRB report, କେନ୍ଦ୍ର ସରକାରଙ୍କର ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ସେ ତଥ୍ୟ ଯଦି ଆପଣ ଦେଖିବେ, 2019, 2020, 2021 କ୍ରମାଗତ 3 ବର୍ଷ ଧରି ଓଡ଼ିଶା ଦୁର୍ନୀତି ମାମଲାରେ 1 ନମ୍ବର ଭାବରେ ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଜବତ ମାମଲାରେ ଓଡ଼ିଶା ଦେଶରେ 3 ବର୍ଷ ଧରି କ୍ରମାଗତ ଭାବରେ 1 ନମ୍ବର ଅଛି। ଏଥିରୁ ହିଁ ପ୍ରମାଣିତ କରୁଛି ଓଡ଼ିଶା ଦେଶରେ ଦୁର୍ନୀତିରେ 1 ନମ୍ବର ରାଜ୍ୟ। ତଳୁ ଉପର ଯାଏଁ ସବୁଠି ଦୁର୍ନୀତି, କିନ୍ତୁ ଭିଜିଲାନ୍ସ କେବଳ ତୃତୀୟ ଶ୍ରେଣୀ, ଚତୁର୍ଥ କର୍ମଚାରୀ ଧରୁଛି, କର୍ମଚାରୀଙ୍କୁ ଧରୁଛି। ଏବଂ ଏଇ ସୁଶାନ୍ତ ଶତପଥୀଙ୍କ କଥା ମଧ୍ୟ ଯାହା ଆମ ପାଖରେ ଠୋସ୍ ଖବର ଅଛି, ଭିଜିଲାନ୍ସକୁ ସେଇ ବୈପାରିଗୁଡ଼ ଥାନାର ଜଣେ ପୋଲିସ କର୍ମଚାରୀ ସୂଚନା ଦେଲେ, ଆଜ୍ଞା IIC ଟଙ୍କା ନେଇକି ଯାଉଛନ୍ତି, ଆପଣ ଧରନ୍ତୁ। ଏଇଥିରୁ ହିଁ ଅନୁମାନ କରନ୍ତୁ, ଆଉ ଭିଜିଲାନ୍ସ ଧରିବା ପାଇଁ ବାଧ୍ୟ ହେଲା। ଆଉ ଯଦି ଆପଣ ପ୍ରଥମ ଶ୍ରେଣୀ ଆଉ ସେକେଣ୍ଡ କ୍ଲାସ୍ କର୍ମଚାରୀଙ୍କ କଥା ଦେଖିବେ, ଭିଜିଲାନ୍ସ ଅନେକ ଆପ୍ଲିକେସନ୍ ଯିଏ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ପଡ଼ିଛି। ମୁଖ୍ୟମନ୍ତ୍ରୀ ଅନୁମତି ଦେଉନାହାନ୍ତି IAS officer ଆଉ OAS ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଏ ଯେଉଁ ସରକାର, ନବୀନ ବାବୁ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, ଆମେ ଜିରୋ ଟଲରାନ୍ସ ଟୁୱାର୍ଡ଼ କରପସନ୍। ଏ ସୁଶାନ୍ତ ଶତପଥୀ ଘଟଣା ଏବଂ ଅତୀତର ଯେଉଁ ଯେଉଁ ଘଟଣାର ଆମେ ଉଦାହରଣ ଦେଲୁ, ସେଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଜିରୋ ଟଲରାନ୍ସ ନୁହେଁ, high corruption, zero tolerance toward corrupted, ମାନେ କରପସନ୍ ଲୋକଙ୍କୁ ଏମାନେ ସୁରକ୍ଷା ଦେଉଛନ୍ତି। ଆଉ ଯିଏ ଦୁର୍ନୀତିରେ ଓଡ଼ିଶା 1 ନମ୍ବର, ଏଇ କଥା ଆମେ କହିବା ପାଇଁ ଚାହୁଁଛୁ।
କାହା ଛତ୍ରଛାୟା ତଳେ ସେ ଲାଞ୍ଚ କାରବାର କରୁଥିଲେ ନା ସେ ଲାଞ୍ଚ ଟଙ୍କା ଉପରକୁ ଆସୁଥିଲା ବୋଲି ସେ ବିଷୟ?
ଦେଖନ୍ତୁ, ଏ ଘଟଣାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ନେଇକରି ଓଡ଼ିଶା ପୋଲିସ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ପୋଲିସ ବିଭାଗର ବଡ଼ ବଡ଼ କର୍ମଚାରୀ ସମସ୍ତଙ୍କର ସମ୍ପୃକ୍ତି ନଥିଲେ ଜଣେ IIC ବସ୍ରେ ଟଙ୍କା ଧରିକି ଆସିଥାନ୍ତା କି? ଏବଂ ଯେଉଁ 37 ଲକ୍ଷ ଟଙ୍କା, ଏ କିଛି କମ୍ ଟଙ୍କା ନୁହେଁ। ଏବଂ ଗଞ୍ଜେଇ ଚୋରା ଚାଲାଣର କଥା ଆସୁଛି। ତେଣୁ ଆଙ୍କର ବିଭିନ୍ନ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୃହ ବିଭାଗ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ବିଧାୟକମାନଙ୍କର ହିଁ ଛତ୍ରଛାୟା ଅଛି। ନହେଲେ ତିନି ତିନି ଜଣ ଏସ୍ପିଙ୍କର ରେକମେଣ୍ଡେସନ୍ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାଙ୍କୁ ପ୍ରମୋସନ୍ ଦିଆଗଲା। ଏବଂ ଯେଉଁ ପ୍ରଶାନ୍ତ ରାଉତ କଥା ନବରଙ୍ଗପୁରର, ଯାହାଙ୍କ ସାଙ୍ଗରେ ଭିକେ ପାଣ୍ଡିଆନଙ୍କ ଫଟୋ ଭାଇରାଲ ହେଉଥିଲା, ସେ ତ 2018 ମସିହାରେ ଲାଞ୍ଚ ନେଇକି ଧରା ପଡ଼ିଥିଲେ, ପୁଣି 2020ରେ ପ୍ରମୋସନ୍ ନେଲେ କେମିତି? ତେଣୁ ଓଡ଼ିଶାରେ ଗୋଟେ ନୀତି ହେଇଛି ଯେ କରପସନ୍ କରି ଧରା ପଡ଼ିବ ସେ ପ୍ରମୋସନ୍ ପାଇବ, ତା ପାଇଁ ସରକାର ବାହାରିବ। ଏଇଟା ହିଁ ତ ପ୍ରମାଣିତ କରୁଛି। Thank you ଭଗବାନର ଫିଲ୍ମ ଯାହା ଫଟୋ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, thank you ଭଗବାନରେ ସେ ଆକ୍ଟିଂ କରିଛନ୍ତି ବୋଲି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ଏ thank you ଭଗବାନରେ ମଧ୍ୟ ବିଜୁ ଜନତା ଦଳର ଜଣେ ସାଂସଦ ଆକ୍ଟିଂ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, କଳା ଟଙ୍କା ବି ଲାଗିଥାଇପାରେ। ଏସବୁ ଉପରେ ଇନଭେଷ୍ଟିଗେସନ୍ ହେବା ଦରକାର। ମାମଲା ପୁରା ଭିଜିଲାନ୍ସ ପାଖରେ ଅଛି। ଭିଜିଲାନ୍ସ ଚାହିଁଲେ ଘଟଣାର ପୁରା ଖୋଳତାଡ଼ କରି ସବୁ ଚୋରମାନଙ୍କୁ ଆଣିକି ସାମ୍ନାକୁ ଆଣିପାରିବ। ଆମେ ତ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କ ପାଖରେ, ଭିଜିଲାନ୍ସ ପାଖରେ ଅନୁରୋଧ କରୁଛୁ ଏଇଟା ଛୋଟିଆ ଘଟଣା ନୁହେଁ, ଏଇଟା ଓଡ଼ିଶା ଲୋକଙ୍କର ବିଶ୍ୱାସର ଘଟଣା। କାରଣ ଯଦି ସରକାର ଉପରେ, ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ତୁଟିଯିବ, ତାହେଲେ କି ଭଳିଆ ଅଭାବନୀୟ ପରିସ୍ଥିତି ତିଆରି ହେବ। ତେଣୁ ଏ ପୁରା ଘଟଣା ଗୋଟେ ମେଗା ସ୍କାମ୍। ଏ ସ୍କାମ୍ରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ତେଣୁ ଭିଜିଲାନ୍ସ ପାଖରେ ଆମେ ମଧ୍ୟ ଦାବି କରୁଛୁ ଯେ ଘଟଣାର ପ୍ରପର ଇନଭେଷ୍ଟିଗେସନ୍ ହେଉ। ଗଞ୍ଜେଇ ଚୋରା ଚାଲାଣ ନେଇକରି କଳା ଟଙ୍କା ସବୁର ଇନଭେଷ୍ଟିଗେସନ୍ ହେବା ଦରକାର।